ଓମ୍ ଶାନ୍ତି। ଆଜି ଆମେ ଦେଖିବା କେମିତି ଧାନରୁ ଖଇ ଏବଂ ଖଇରୁ କେମିତି ଉଖୁଡ଼ା ପ୍ରସ୍ତୁତ ହେଉଛି। ଇଏ ହେଉଛି ଧାନ। ଆଗେ ସେଥିରେ ବାଲି ଦେଇଦେବା। ବାଲି ଗରମ ହେଇଗଲା ପରେ ସେଥିରେ ଆମେ ଧାନ ପକେଇବା। ଧାନ ପକେଇଲା ପରେ ସେ କେମିତି ଫୁଟୁଛି ଦେଖନ୍ତୁ ଆପଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦେବାକୁ ଭୁଲିବେ ନାହିଁ। ତାପରେ ସେଥିରୁ ଧାନ ବାହାର କରିବା ପାଇଁ ଚଲେଇ ଦେବା ଭଲ ଭାବେ। ତାପରେ ତାକୁ ଆମେ ପେପର ରଖି କେମିତି ଦେଖନ୍ତୁ ସେଥିରୁ ଧାନ ଗୋଟେ ଗୋଟେ କରି ବାହାର କରାଯିବ, କାରଣ ଧାନ ରହିଲେ ସେ ଖାଇବା ପାଇଁ ଅସୁବିଧା ହେବ। ଦେଖନ୍ତୁ ସମସ୍ତେ କେମିତି ବାଛୁଛନ୍ତି। ଉଖୁଡ଼ା ତିଆରି କରିବା ପାଇଁ ପ୍ରଥମେ ଗୁଡ଼କୁ ଭଲ ଭାବେ ଫୁଟେଇବା। ସେଇ ଗୁଡ଼ରେ ମଧ୍ୟ ଅଦା ଛେଚି ଦେଲେ ବହୁତ ଭଲ ବାସ୍ନା ହୁଏ ଏବଂ ଖାଇବା ମଧ୍ୟ ସ୍ୱାଦ ହୁଏ। ଅଦା ଛେଞ୍ଚା ପ୍ରସ୍ତୁତ ହେଇଗଲା, ଏବେ ଗୁଡ଼ରେ ଦିଆଯିବ। ଏବେ ଆମେ ଜାଣିବା ଗୁଡ଼ ପାଗ ହେଇଛି ନାହିଁ, କାହିଁକିନା ପାଣିରେ ଏବେ ପକାଗଲା, ଆଉ ଟିକେ ହବ। ଗୁଡ଼ ଯେମିତି ତାର ଭଳିଆ ହେଇଯିବ। ଏ ଦେଖନ୍ତୁ, ତାର ଭଳିଆ ହେଇଗଲେ ଗୁଡ଼ ପାଗ ହେଇଗଲା ବୋଲି ଆମେ ଜାଣିବା। ଗୁଡ଼ ଏବେ ପ୍ରସ୍ତୁତ ହେଇଗଲା ଉଖୁଡ଼ା ପାଇଁ। ଏବେ ଖଇ ଏଥିରେ ଢାଳାଯିବ। ଏବେ ଗୁଡ଼ ପ୍ରସ୍ତୁତ ହେଇଗଲା। ଏବେ ଖଇକୁ କେମିତି ଦେଖନ୍ତୁ ଚଲା ଯାଉଛି, ତାପରେ ତା ଉପରେ ଗୁଡ଼ ଦିଆଯାଉଛି, ତାପରେ ସେ ଧୀରେ ଧୀରେ ଗୁଡ଼ି ଗୁଡ଼ି ଯିବ। ଏବେ ଉଖୁଡ଼ା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଏବେ କେମିତି ଉଖୁଡ଼ାରୁ ମୁହାଁ କରାଯାଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଖାଆନ୍ତୁ, ଖୁଆନ୍ତୁ।